ହ୍ୟାଲୋ ଡିୟର, ଆଜିର ଏହି ଭିଡ଼ିଓରେ ଆମେ ଉପଭୋଗ ଓ ଚାହିଦା ଚାପ୍ଟରର ଯେତେ ବି 2 ମାର୍କସ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ଆମେ କନସେପ୍ଟ ପ୍ରଥମେ ଜାଣିବା। କନସେପ୍ଟ କିପରି ଭାବରେ ଆମେ ତାହାକୁ ମନେ ରଖିପାରିବା, ତାପରେ ଜାଣିବା ଏକ୍ଜାମରେ ଆମେ କିପରି ଭାବରେ ଲେଖିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. What is marginal utility? ସୀମାନ୍ତ ଉପଯୋଗିତା କ'ଣ? ଦେଖନ୍ତୁ, ଆମେ ଯେଉଁ ସବୁ ସାଟିସ୍ଫ୍ୟାକ୍ସନ୍ କିମ୍ବା ଉପଭୋଗ ପାଇଥାଉ, ତାହାକୁ ଆମେ ଇକୋନୋମିକ୍ସରେ ନମ୍ବରିକାଲ ଭାବରେ କିମ୍ବା ନମ୍ବରରେ ଏପରି ଭାବରେ ରିପ୍ରେଜେଣ୍ଟ କରିଥାଉ। ତାହେଲେ ଦେଖନ୍ତୁ, ସୀମାନ୍ତ ଉପଯୋଗିତା କାହାକୁ କହିପାରିବା, ତା ଗୋଟିଏ ଆନିମେସନ୍ କିମ୍ବା ଏକ୍ଜାମ୍ପଲ ଭାବରେ ବୁଝିବା। ସପୋଜ ଆମ ପାଖରେ ଗୋଟିଏ ଆପଲ୍ସ ରହିଛି, ଦୁଇଟି ଆପଲ୍ସ ରହିଛି ଏବଂ ତିନିଟି ଆପଲ୍ସ ରହିଛି। ତିନିଟି ଆପଲ୍ସରୁ ଆମେ ଖାଇକି ଆମର ସାଟିସ୍ଫ୍ୟାକ୍ସନ୍ ରହିଛି 15। ତାହେଲେ ପ୍ରତ୍ୟେକରୁ ଆମେ 5, 5 ଏବଂ 5 ଭାବରେ ସାଟିସ୍ଫ୍ୟାକ୍ସନ୍ ପାଉଛେ। ଯଦି ଦେଖନ୍ତୁ, ଏବେ ମୋଟ ଉପଯୋଗିତା ରହିଛି 15। ଯଦି ମୁଁ ଅନ୍ୟ ଏକ ସେଉକୁ ଯଦି ଉପଭୋଗ କରେ, ତାହେଲେ ଦେଖନ୍ତୁ, ଏପରି ଭାବରେ ଯଦି ଅନ୍ୟ ଏକ ସେଉକୁ ଉପଭୋଗ କରେ, ତାହେଲେ ଏହାର ମଧ୍ୟ ସାଟିସ୍ଫ୍ୟାକ୍ସନ୍ ପାୱାର 5 ରହିଥିବ। ତାହେଲେ ଆମର total satisfaction power 5 plus 15 equal to 20 ହେଲା। ତାହେଲେ ଦେଖନ୍ତୁ, ସରଳ ଭାଷାରେ କହିବାକୁ ଗଲେ ମୋଟ ଉପଯୋଗିତାରେ ଗୋଟିଏ ଅନ୍ୟ ଏକ ଦ୍ରବ୍ୟ ଉପଭୋଗ ଫଳରେ ଯେଉଁ ସବୁ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଦେଖନ୍ତୁ, ମୋଟ ଉପଯୋଗିତା ରହିଥିଲା 15, ଆଉ ଗୋଟେ ଆମେ ଏଡିସନାଲ ୟୁନିଟ୍ କନଜ୍ୟୁମ୍ ଦ୍ୱାରା ଆମର ଯେଉଁ ମୋଟ ଉପଯୋଗିତା 20କୁ ବୃଦ୍ଧି ପାଇଲା, ଏହାକୁ ଆମେ କହିପାରିବା ସୀମାନ୍ତ ଉପଯୋଗିତା, ଯାହାକୁ ଦେଖନ୍ତୁ ନମ୍ବରିକାଲ ଭାବରେ ମଧ୍ୟ ବାହାର କରିପାରିବା। ସପୋଜ ଆମର ଦେଖନ୍ତୁ, ଏଡିସନାଲ ୟୁନିଟ୍ ଲାଗିବା ପରେ କେତେ ରହିଥିଲା? 20, ଏବଂ ପୂର୍ବରୁ ରହିଥିଲା 15। ତାହେଲେ ଦେଖନ୍ତୁ, ଜଷ୍ଟ 5, ଗୋଟିଏ ଏଡିସନାଲ ୟୁନିଟ୍ ହିଁ ସେଥିରେ ଆଡ୍ ହୋଇଛି। ଏଇ 5କୁ ଆମେ କହିପାରିବା ମାର୍ଜିନାଲ ୟୁଟିଲିଟି କିମ୍ବା ସୀମାନ୍ତ ଉପଯୋଗିତା। ଏବେ ଦେଖିବା ଆମେ ଏକ୍ଜାମରେ ଏହାକୁ କିପରି ଭାବରେ ଲେଖିବା। What is marginal utility କିମ୍ବା ସୀମାନ୍ତ ଉପଯୋଗିତା କ'ଣ? ଦେଖନ୍ତୁ, ଏକ୍ଜାମରେ ଆମେ ଏହାକୁ କିପରି ଭାବରେ ଲେଖିବା। ଏକ ଅତିରିକ୍ତ ଦ୍ରବ୍ୟର ଉପଭୋଗ ଫଳରେ ମୋଟ ଉପଯୋଗିତାରେ ଯେଉଁ ପରିବର୍ତ୍ତନ ହୋଇଥାଏ, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଯେପରି ଭାବରେ ଦେଖନ୍ତୁ, ଆମେ 3 unit of apple consume କରି କିମ୍ବା ଉପଭୋଗ କରି 15 ଉପଯୋଗିତା ପାଇଥିଲେ କିମ୍ବା 15 ୟୁନିଟ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ ପାଇଥିଲେ। ଆଉ ଗୋଟେ ଏଡିସନାଲ ୟୁନିଟ୍ ଯେତେବେଳେ ଏଥିରେ ଆମେ କନଜ୍ୟୁମ୍ କଲେ, ତାହେଲେ ଆମର ମୋଟ ଉପଯୋଗିତା 20କୁ ବୃଦ୍ଧି ପାଇଲା। ତାହେଲେ ଆମେ ଜାଣିଲେ, ମୋଟ ଉପଯୋଗିତାରେ ଆଉ ଗୋଟିଏ ଦ୍ରବ୍ୟ ଉପଭୋଗ କିମ୍ବା ଖାଇବା ଫଳରେ ଯେଉଁ ସବୁ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ, ତାହାକୁ ଆମେ ସୀମାନ୍ତ ଉପଯୋଗିତା କହିଥାଉ। ଏପରି ଭାବରେ ଆପଣମାନେ ମଧ୍ୟ ଉଦାହରଣ ଦେଇ ଲେଖିବେ। ନେକ୍ସଟ ଦେଖନ୍ତୁ, What is total utility ଏବଂ ମୋଟ ଉପଯୋଗିତା କ'ଣ? ଦେଖନ୍ତୁ, ଗୋଟିଏ ଛୋଟ ଏକ୍ଜାମ୍ପଲ ନେଇ ଏହାକୁ ଆମେ ବୁଝିବା। ସପୋଜ ଗୋଟିଏ ଅରେଞ୍ଜ ନେବା। ଏପରି ଭାବରେ ଦେଖନ୍ତୁ, ପ୍ରତ୍ୟେକ ଅରେଞ୍ଜ, ଟୋଟାଲ ଅରେଞ୍ଜକୁ କନଜ୍ୟୁମ୍ କିମ୍ବା ଖାଇବା ଦ୍ୱାରା ଯେଉଁ ସବୁ ଆମେ ପରିତୃପ୍ତି ପାଇଲେ, ତାହାକୁ ଆମେ ମୋଟ ଉପଯୋଗିତା କହିପାରିବା। 1, 2, 3 ଏବଂ 4, 5 ଏପରି ଭାବରେ ଅରେଞ୍ଜେସକୁ ଆମେ ଯଦି କନଜ୍ୟୁମ୍ କରିବା କିମ୍ବା ଖାଇବା ଦ୍ୱାରା ଯେଉଁ ସବୁ ଆମେ ପରିତୃପ୍ତି ପାଇଲେ, ମୋଟରୁ ପରିତୃପ୍ତି ପାଉଥିବାକୁ ଆମେ ତାହାକୁ କହିପାରିବା ମୋଟ ଉପଯୋଗିତା କିମ୍ବା ଟୋଟାଲ ୟୁଟିଲିଟି କହିପାରିବା, ଟୋଟାଲ ୟୁଟିଲିଟି। ଓକେ, ଏବେ ଆମେ ଏକ୍ଜାମରେ ଏହାକୁ କିପରି ଭାବରେ ଲେଖିବା ଦେଖ। କୌଣସି ଦ୍ରବ୍ୟର ଉପଭୋଗରୁ ମିଳୁଥିବା ସମସ୍ତ ଉପଯୋଗିତାକୁ ମୋଟ ଉପଯୋଗିତା କୁହାଯାଏ। ଯେତେବେଳେ ଆମେ ଅରେଞ୍ଜ, ପ୍ରତ୍ୟେକ ଅରେଞ୍ଜକୁ ଖାଇବା ଦ୍ୱାରା ଯେଉଁ ସବୁ ଆମେ ସାଟିସ୍ଫ୍ୟାକ୍ସନ୍ ପାଇଲେ, ତାହାକୁ ଆମେ ମୋଟ ଉପଯୋଗିତା କହିପାରିବା। ଏପରି ଭାବରେ ଆପଣମାନେ ମଧ୍ୟ ଉଦାହରଣ ଦେଇ ଲେଖିବେ। ନେକ୍ସଟ ଦେଖନ୍ତୁ, ଜିଫେନ୍ ଗୁଡ୍। ଦେଖନ୍ତୁ, ଏକ୍ଜାମରେ ବାରମ୍ବାର ରିପିଟ୍ ହୋଇଥାଏ, What is Giffen good? ଦେଖନ୍ତୁ, ଜିଫେନ୍ ଗୁଡ୍ ଆମେ କାହାକୁ କହିପାରିବା? ସପୋଜ ଏପରି ପବ୍ଲିକ ବସ୍ ରହିଛି ଏବଂ ଦେଖନ୍ତୁ, ଯଦି ଆମ ପାଖରେ ପଇସା କମ୍ ରହିଥାଏ, ତାହେଲେ ଆମେ ଏପରି ଭାବରେ ପବ୍ଲିକ ବସ୍ରେ ଟ୍ରାଭେଲ କିମ୍ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଉ। ଯେତେବେଳେ ଆମ ପାଖରେ ଟଙ୍କା କିମ୍ବା ଇନକମ୍ ଇନକ୍ରିଜ୍ କିମ୍ବା ବୃଦ୍ଧି ହୋଇଥାଏ, ତାହେଲେ ଆମେ ବସ୍ରେ ନ ଯାଇ ନିଜ ଗାଡ଼ି କିମ୍ବା ନିଜ ବାଇକ୍ରେ ଆମେ ପରିବହନ କରିଥାଉ। ତାହେଲେ ଆମେ ଜାଣିଲେ, ଇନକମ୍ ବୃଦ୍ଧି ଦ୍ୱାରା ଯେଉଁ ସବୁ ଦ୍ରବ୍ୟର ଚାହିଦା କମିଥାଏ କିମ୍ବା କମ୍ ହୋଇଥାଏ, ତାହାକୁ ଆମେ କହିପାରିବା ଜିଫେନ୍ ଗୁଡ୍। ଯେପରି ଦେଖନ୍ତୁ, ଚାଉଳ, ସପୋଜ ଆମେ ରାଇସ୍ ନେଲେ। ରାଇସ୍ ଆପଣମାନଙ୍କର ଯେତେ ବି ଟଙ୍କା କିମ୍ବା ଯେତେ ଇନକମ୍ ହେଲେ ମଧ୍ୟ ରାଇସ୍ ହେଉଛି ଆମର ଏସେନ୍ସିଆଲ ଗୁଡ୍। ରାଇସ୍କୁ ଆପଣମାନେ ଯେତେ କିଣୁଥିଲେ, ସେତେ ପରିମାଣରେ ଇନକମ୍ ବୃଦ୍ଧି ହେଲେ ମଧ୍ୟ ଆପଣମାନେ କିଣିପାରିବେ। ତାହା ସେହିପରି ଦ୍ରବ୍ୟକୁ ଆମେ ଗୋଟିଏ ଜିଫେନ୍ ଗୁଡ୍ କହିପାରିବା। ଯେଉଁ ଦ୍ରବ୍ୟ ଆମର ଇନକମ୍ ବୃଦ୍ଧି ହେଲେ ତାହାର ଚାହିଦା ଧୀରେ ଧୀରେ କମିବାକୁ ଲାଗିଥାଏ, ସେହିପରି ଦ୍ରବ୍ୟକୁ ଆମେ ଜିଫେନ୍ ଗୁଡ୍ କହିପାରିବା। ତାହେଲେ ଦେଖନ୍ତୁ, ଏହାକୁ ଆମେ କିପରି ଭାବରେ ଏକ୍ଜାମରେ ଲେଖିପାରିବା।
ବ୍ୟକ୍ତିର ଆୟ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଯେଉଁ ଦ୍ରବ୍ୟର ଚାହିଦା ହ୍ରାସ ପାଇଥାଏ, ତାହାକୁ ଜିଫେନ୍ ଦ୍ରବ୍ୟ କୁହାଯାଏ କିମ୍ବା ଜିଫେନ୍ ଗୁଡ୍ କୁହାଯାଏ, ଯେପରି ଉଦାହରଣ ଚାଉଳ। ଓକେ, ଏବେ ଦେଖନ୍ତୁ next, what is unitary elasticity of demand? ଏକକ ଦର ସ୍ଥିତିସ୍ଥାପକତା କ'ଣ? ଦେଖନ୍ତୁ, ସପୋଜ ଆମେ ଏହାକୁ ଏ ଅବଜେକ୍ଟକୁ ପ୍ରାଇସ୍ ନେଲେ ଏବଂ ଏହାକୁ ଆମେ ଡିମାଣ୍ଡ ନେଲେ। ଡିମାଣ୍ଡ, ଏହା ହେଉଛି ଦର ଏବଂ ଏହା ହେଉଛି ଚାହିଦା। ଦେଖନ୍ତୁ, ପ୍ରଥମେ ଦର ଏପରି ଭାବରେ ବୃଦ୍ଧି ପାଇଲା, ତାପରେ ଆମର ଚାହିଦା ମଧ୍ୟ ଏପରି ଭାବରେ ଯଦି ବୃଦ୍ଧି ପାଏ, ଦର ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଚାହିଦା ମଧ୍ୟ ବୃଦ୍ଧି ପାଏ, ତାହେଲେ ଦେଖନ୍ତୁ ଏଠାରେ ଦର ଯେତେ ପରିମାଣରେ ବୃଦ୍ଧି ପାଇଛି, ଚାହିଦା ମଧ୍ୟ ସେତେ ପରିମାଣରେ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିକୁ ଆମେ କହିପାରିବା ୟୁନିଟାରୀ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ଦର ଯେତେ ପରିମାଣରେ ବୃଦ୍ଧି ପାଇଲେ ଚାହିଦା ମଧ୍ୟ ସେତେ ପରିମାଣରେ ବୃଦ୍ଧି ପାଇଥାଏ। ଦର ଇକ୍ୱାଲ ଟୁ ଚାହିଦା ରହିଥାଏ। ସେଇଭଳି ପରିସ୍ଥିତିକୁ ଆମେ ୟୁନିଟାରୀ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବୋଲି କହିଥାଉ। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ଏହି ଭିଡ଼ିଓକୁ ସେୟାର କରନ୍ତୁ।